ପତଙ୍ଗର ଅଭିସାର। ମନୋରମ ହର୍ମ୍ୟର ପ୍ରାଚୀର ଉପକଣ୍ଠରେ ରମ୍ୟ ଏକ ଉଦ୍ୟାନ। ବର୍ଣ୍ଣଧନ୍ୟା ତାର ପରିବେଶ ଭିତରେ ଅହରହ ମଧୁପାନ କରି ଉଡ଼ିବୁଲେ ଯେମିତି ଚଳମାନ ବିଚିତ୍ର ଫୁଲଟିଏ ଏକ ରଙ୍ଗୀନ ପ୍ରଜାପତି। ପ୍ରତ୍ୟହ ଉଷାରେ ନବ ନବ କୁସୁମର ସ୍ନିଗ୍ଧ ହିଲ୍ଲୋଳରେ ଲୋଭାତୁର ପତଙ୍ଗର ପକ୍ଷରେ ପକ୍ଷରେ ଖେଳିଯାଏ କ୍ଷିପ୍ରଗତି ନର୍ତ୍ତକର ଛନ୍ଦ। ସଦ୍ୟସ୍ଫୁଟ ସମ୍ଭାର ବୁକୁରେ ସେ ହୁଏ ନିମଗ୍ନ। ଏକଦା ବସନ୍ତର ଅନନ୍ୟ ସନ୍ଧ୍ୟାରେ ସେ ହର୍ମ୍ୟର ବାତାୟନ ଗଲା ଖୋଲି। ପ୍ରଜାପତିର ଚମକିତ ଚକ୍ଷୁରେ ଝଲସି ଉଠିଲା ଏକ ଅଭିନବ ପୁଷ୍ପର ପ୍ରଦୀପ୍ତି। ନିଜସ୍ୱ ଉଦ୍ୟାନର ପ୍ରତ୍ୟେକ ପୁଷ୍ପ ଏଇ ନୂତନ ଆବିଷ୍କାର ଆଗରେ ଦେଖାଗଲା ନିର୍ଜୀବ ମ୍ଳାନ। ଅତଏବ ପ୍ରଜାପତି ବାତାୟନ ଟପି ଏକା ନିଃଶ୍ୱାସରେ ପ୍ରମତ୍ତ ତନୁ ତାର ଓଜାଡ଼ି ଦେଲା ସେଇ ପ୍ରଦୀପ୍ତ କୁସୁମର ଲେଲିହାନ ବୁକୁରେ। ଏକ ମୁହୂର୍ତ୍ତରେ ସେଇ ଦୀପଶିଖାର ଅଦୂରରେ ଦଗ୍ଧ ପକ୍ଷ ପ୍ରଜାପତି ଅଳ୍ପାୟୁ ଜୀବନର ଯାବତୀୟ ବିସ୍ମୟ ଏକତ୍ର କରି ସଞ୍ଚୟ କଲା ଯେଉଁ ଚରମ ଅଭିଜ୍ଞତା, ତାହା ପ୍ରୟୋଗର ସୁଯୋଗ କିନ୍ତୁ ଆଉ କେବେ ଆସିଲା ନାହିଁ। କେବଳ ନିକ୍ଷିପ୍ତ ରହିଲା ତାର କରୁଣ ଅବୟବ, ଭାବୀ କାଳର ବିମୁଗ୍ଧ ଆଗନ୍ତୁକ ପାଇଁ ଏକ ସତର୍କ ଲିପି ରୂପେ।